ବାରହା ମାଂସ ସହିତ ଜଣେ ଶିକାରୀ ଗିରଫ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟାଞ୍ଚଳ ଗୋଡ଼ଭଙ୍ଗା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଶିମିଳିପାଳ ସଂଲଗ୍ନ ଅଞ୍ଚଳର ତରଡିହା ନାଳବନ୍ଧ ନିକଟରୁ ଶିକାର କରି 4.5 କିଗ୍ରା ବାରହା ମାଂସ ନେଇ ଆସୁଥିବା ସମୟରେ ଜଣେ ଶିକାରୀକୁ ବନ ବିଭାଗ ଗିରଫ କରିଛି। ପ୍ରକାଶ ଯେ ଗୁରୁବାର ଅପରାହ୍ନ ପ୍ରାୟ 5ଟା 30 ସମୟରେ ସାତକୋଶିଆ ବନ ବିଭାଗ ବନ୍ୟାଞ୍ଚଳ ଅଧିକାରୀ ରବୀନ୍ଦ୍ରନାଥ ମହାନ୍ତଙ୍କ ନେତୃତ୍ୱରେ ବନପାଳ ବିଜୟ କୁମାର ମହାନ୍ତ, ଗିରିଜାନନ୍ଦନ ଦଳେଇ, ବନରକ୍ଷୀ ସମୀର ମହାନ୍ତ, ସନତ ମହାନ୍ତ, ଯୋଗେଶ୍ୱର କୁଲଡ଼ି ଓ ବ୍ରାଘ୍ୟ ସୁରକ୍ଷା ବଳ କର୍ମକର୍ତ୍ତାଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଗୋଡ଼ଭଙ୍ଗା ଗ୍ରାମର ତରଡିହା ନାଳବନ୍ଧ ନିକଟରେ ସାତକୋଶିଆ ଗ୍ରାମ ପଞ୍ଚାୟତ ଅଧୀନ ଦେଓଝରଣ ଗ୍ରାମର 35 ବର୍ଷୀୟ ରାଉତ ଖୁଣ୍ଟିଆକୁ ଧରିବାକୁ ସକ୍ଷମ ହୋଇଥିବା ବେଳେ ଅନ୍ୟମାନେ ଚକମା ଦେଇ ଖସିଯାଇଛନ୍ତି। ଶୁକ୍ରବାର ଅପରାହ୍ନରେ ଗିରଫ ଶିକାରୀ ଓ ଓଡ଼ିଶା ବନ୍ୟପ୍ରାଣୀ ଆଇନ 1972 ଅନୁସାରେ କୋର୍ଟ ଚାଲାଣ କରାଯିବା ସହିତ ଅନ୍ୟ ଶିକାରୀମାନଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଜାରି ରଖିଥିବା ଜଣାପଡ଼ୁଛି। ଧାନ ମଣ୍ଡିର ଶୁଭାରମ୍ଭ। ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲା ବ୍ଲକର ମହିମୁଣ୍ଡା ପେକ୍ସଠାରେ ଚାଷୀମାନଙ୍କଠାରୁ ଧାନ କିଣିବା ପାଇଁ ମଣ୍ଡିର ଶୁଭାରମ୍ଭ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ଯୋଗଦେଇ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ଧାନ କିଣା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସ୍ମାରକ ମିଶ୍ର, ଏସିଏସ୍ଓ ଶରତ ରାଉତ, ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ବିଡିଓ ଯୁଧିଷ୍ଠିର ନାୟକ, ତହସିଲଦାର ରୋହିତ ଭୋଇ, ପେକ୍ସ ସଭାପତି ଟଙ୍କଧର ନାୟକ, ବ୍ଲକ ଯୋଗାଣ ଅଧିକାରୀ ସୁଶାନ୍ତ କୁମାର ସାହୁ ଓ ଲୋଇସିଂହା ବିଧାୟକଙ୍କ ପ୍ରତିନିଧି ଦେବୀଲାଲ ମିଶ୍ରଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପେକ୍ସ ସମ୍ପାଦକ ରିଲୁ ସାହୁ ପରିଚାଳନା କରିଥିଲେ। ଧୁମଧାମରେ ପାଳନ କଲେ ପଞ୍ଚାୟତ ପରବ 2022। ଆଦିବାସୀ କଳା ସଂସ୍କୃତିର ଲୋକ ମହୋତ୍ସବ ପଞ୍ଚାୟତ ପରବ 2022 କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଇ ମାଲକାନଗିରି ପଞ୍ଚାୟତସ୍ଥିତ ଆଡ଼ମୁଣ୍ଡା ନିକଟ ଏକ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏ ମାଲକାନଗିରି ଶିବ ମନ୍ଦିରଠାରେ ମଶାଲ ଲଗାଯାଇଥିବା ପଞ୍ଚାୟତ ପରବ 2022 ସ୍ଥାନୀୟ ସରପଞ୍ଚ ଉଦ୍ଘାଟିତ କରିଥିବା ବେଳେ ନାଚ ଗୀତ ବାଜାରେ ପରିବେଶ ମୁଖରିତ ହୋଇ ଉଠିଥିବା ବେଳେ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଦେଖିବାକୁ ମିଳିଥିଲା। ଶିବ ମହାପ୍ରଭୁଙ୍କଠାରେ ପୂଜା କରାଯାଇ ପରବ ମଶାଲ ପ୍ରଜ୍ୱଳନ କରାଯିବା ପରେ ଆଡ଼ମୁଣ୍ଡାସ୍ଥିତ ପଡ଼ିଆକୁ ଅଣାଯାଇଥିଲା। ଆଦିବାସୀ କଳା ସଂସ୍କୃତିର ଅପୂର୍ବ ମିଳନ ହେଉଛି ପଞ୍ଚାୟତ ପରବ। ପରବ ମାଧ୍ୟମରେ ଅଞ୍ଚଳରେ ରହିଥିବା କଳା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଓ ବିକାଶ କରିବା ଏହାର ମୂଳ ଲକ୍ଷ୍ୟ। ଆଦିବାସୀ ନାଚ, ଢେମସା ନାଚରେ ପରିବେଶ ଦୁଲୁକି ଉଠୁଥିଲା। ପଞ୍ଚାୟତର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ପୁଚି ଦୌଡ଼, ମ୍ୟୁଜିକ୍ ଚେୟାର ଖେଳ, ବକ୍ତୃତା ଦୌଡ଼, ଢେମସା ନାଚ, ଭଲିବଲ ପ୍ରତିଯୋଗିତା ହୋଇଥିଲା। ପରବ ଉଦଯାପିତ ଅବସରରେ ମୁଖ୍ୟ ଅତିଥି ଭାବେ ଦଶମନ୍ତପୁର ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣିମା ଜାନି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ନାରାୟଣ ବିଷୋୟୀ, ବ୍ଲକ ଉପାଧ୍ୟକ୍ଷ, ସ୍ଥାନୀୟ ଜିଲ୍ଲା ପରିଷଦ ସମିତି ମେମ୍ବର ଯୋଗ ଦେଇଥିଲେ। ପରବ ଯେଉଁ ଉଦ୍ଦେଶ୍ୟରେ ହେଉଛି ସେ ବିଷୟରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ କୁମଟି ଜାନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଯୁବ ସମାଜସେବୀ ଦେବେନ୍ଦ୍ର କୁଳଦୀପ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରିଥିଲେ। ପଞ୍ଚାୟତର ଜନସାଧାରଣ ବହୁମାତ୍ରାରେ ଉପସ୍ଥିତ ରହି ପରବର ମଜା ନେଇଥିବା ବେଳେ ପଞ୍ଚାୟତର ସମସ୍ତ ବିଦ୍ୟାଳୟ ଓ ଶିକ୍ଷକମାନେ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଥିବା ହେତୁ ପଞ୍ଚାୟତ ପକ୍ଷରୁ ସରପଞ୍ଚ ଧନ୍ୟବାଦ ଜଣାଇଥିଲେ।
ନିଶ୍ଚିତ ଭାବରେ କୋରାପୁଟିଆ ପରବ ଯେହେତୁ ଆଜି ଆମେ ଖୁସିରେ ପାଳନ କରୁଛେ, ଗତ 2 ବର୍ଷ ହେବ ଆମର କୋଭିଡ଼ କଟକଣା ପାଇଁ ଆମେ ହେଇପାରୁନଥିଲା। ବର୍ତ୍ତମାନ କୋରାପୁଟ ଜିଲ୍ଲାର ଯେଉଁ ପରବ ମଶାଲ ଆମର ଜିଲ୍ଲାର ଯେଉଁ ଆରମ୍ଭ ହେଲା ଶହୀଦ ଲକ୍ଷ୍ମଣ ନାୟକ ପୀଠରୁ, ସେଦିନଠାରୁ ବର୍ତ୍ତମାନ ଆମର ପଞ୍ଚାୟତ ଲେଭେଲରୁ ଦଶମପୁର ବ୍ଲକ ପଞ୍ଚାୟତ ଲେଭେଲରୁ ଆରମ୍ଭ ହେଇଛି।
ସାର୍, ଯେଉଁ ପରବରେ ଆଜି ମଞ୍ଚ ଉପରେ ଦେଖିଲୁ ଆଉ ବିଭିନ୍ନ ଦଳର ନେତା କର୍ମୀ ସବୁ ବସିଥିଲେ, ଆପଣ କେମିତି ତାକୁ କେମିତି ଭାବୁଛନ୍ତି?
ଦଳ ବଳ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ହେଲା କୋରାପୁଟର ଗୋଟେ ନିଆରା ପରବ। ତେଣୁ ପାଇଁ ଏଇ ମଞ୍ଚରେ ଆମେ ଗୋଟେ ଜାତି ଧର୍ମ ବା ଦଳ ନିର୍ବିଶେଷରେ ବସି ବହୁତ ଖୁସି ଅନୁଭବ କଲୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଣିଥିବେ, ଗୋଟେ ଭାଇ କହୁଥିଲା ମାଲକାନଗିରି ଜିପିର ଯେଉଁ ମୌରିଆ ମାରି ସେ ପଞ୍ଚାୟତରୁ, ବ୍ଲକରୁ, ଜିଲ୍ଲାରୁ ରାଜ୍ୟସ୍ତରୀୟ ମଧ୍ୟ ପୁରସ୍କୃତ ପାଇଥିଲା। ଯେହେତୁ ବର୍ତ୍ତମାନ କୋଭିଡ଼ କଟକଣା ଯେଉଁ ମଝିରେ ହେଇଗଲା 2-3 ବର୍ଷ, ସେଥିପାଇଁ ପରବ ହେଇପାରିନଥିଲା। ବର୍ତ୍ତମାନ ଯେତେବେଳେ ପୁଣି ଆମ ନୂଆରେ ଯେତେବେଳେ ଆରମ୍ଭ ହେଉଛି ଏଇଟା ପରବଟା, ଲୋକମାନେ ଫିଲ୍ କରୁଛନ୍ତି ଆଉ ଆହୁରି ଆରମ୍ଭ ହେଲା ପରବ ବୋଲିକିନା। ସେଥିପାଇଁ ଆସନ୍ତା ବର୍ଷରେ ନିଶ୍ଚିତ ଭାବରେ ଦେଖିବେ ବହୁତ ଧୁମଧାମରେ ହେବ। ଆଉ ଲୁକାୟିତ ପର୍ବ ଯେଉଁଟା ରହିଯାଇଛି, ନିଶ୍ଚିତ ଭାବରେ ଦଶମପୁର ବ୍ଲକ 3 ତାରିଖରେ ଯେଉଁ ପାଳନ ହେବା ପାଇଁ ଯାଉଛି, ସେଦିନ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ସରକାରର କ'ଣ ଯୋଜନା ଅଛି, କ'ଣ ହେଇଛି, କ'ଣ ଲୋକ ପାଇବେ, ଏସବୁ ସେଦିନ ଦେଖାଯିବ।